ଭାଇ, ମୁଁ ଯେତେବେଳେ ପ୍ରଥମେ ଭିଡ଼ିଓ ବନେଇବା ଆରମ୍ଭ କରିଥିଲି ଏବଂ ମୁଁ ସୋସିଆଲ ମିଡ଼ିଆରେ ମଧ୍ୟ ମୁଁ ଦେଖିଥିଲି, ସମସ୍ତେ ଲୋକ ଏବଂ କ୍ରିଏଟର୍ ମାନେ କହନ୍ତି, ଲୋକ କ'ଣ କହିବେ, ଲୋକ କ'ଣ କହିବେ, ଚାର ଲୋକ କ'ଣ କହିବେ, ତୁମେ ସେଇଥିରେ ଭିଡ଼ିଓ ବନେଇବା ବନ୍ଦ କରିଦେଉଛ। ନା ଭାଇ, ସତ କଥା, ଏହା ହିଁ ଭିଡ଼ିଓ କ୍ରିଏଟର୍ ମାନେ ହିଁ ଜାଣିଥାନ୍ତି। କାରଣ ମୁଁ ଯେତେବେଳେ ଭିଡ଼ିଓ ବନେଇବା ଆରମ୍ଭ କରିଥିଲି, ସେତେବେଳେ ମୋତେ କେହି ଚିହ୍ନି ନଥିଲେ, କେହି ଜାଣିନଥିଲେ। ଭାଇ, ମୁଁ ଏଇନେ ଯେତିକି ମୋର ଭିଡ଼ିଓ କଣ୍ଟିନ୍ୟୁ ପକାଇବା ହେତୁ ଯେତିକି ଲୋକ ମୋତେ ଜାଣିଛନ୍ତି, ହୁଏତ ବାହାର ଲୋକ ଜାଣିନଥିବେ, କିନ୍ତୁ ଗାଁ ଭିତରେ ଯେତିକି ମୋତେ ଲୋକ ଜାଣିଛନ୍ତି, ମୁଁ ଯୁଆଡ଼େ ଯାଉଛି ଭାଇ, ଆମର ସେଗଟି ଗଲେ ଲୋକ କହୁଛନ୍ତି, ବାରିଆଡ଼ିକି ଯିବ ଆପଣ, ମୁଁ ଯାଉଛି ଯେତେବେଳେ ଲୋକ କହୁଛନ୍ତି, ଆରେ ଭିଡ଼ିଓ କ'ଣ ଏମିତି ବନଉଛୁ, ଆଉ ଲାଜ ଲାଗୁନି ତୁମକୁ, ଏମିତି କହୁଛନ୍ତି ଲୋକମାନେ। ଏବଂ ପ୍ରଥମ ଥର ତ ମୁଁ ଯେତେବେଳେ ପ୍ରଥମେ ଭିଡ଼ିଓ ବନେଇବା ଆରମ୍ଭ କଲି, ସେତେବେଳେ ମୋର ଯିଏ ମୋ ସାଥିରେ ମିଶନ୍ତି ବା ସାଙ୍ଗମାନେ, ସେମାନେ ପ୍ରଥମେ କହିବା ଆରମ୍ଭ କରିଥିଲେ। ତାପରେ ଏମାନେ ଯେଉଁ ମୋ ଭିଡ଼ିଓ ଦେଖିକି ଲୋକମାନେ କହିବା ଆରମ୍ଭ କଲେ। ଏଇଟା ମନେ ରଖିଥାନ୍ତୁ, ଲୋକ କ'ଣ କହିବେ ସେଇଟା, କାରଣ ଲୋକ ତୁମକୁ ଖାଇବାକୁ ଦେଉନାହାନ୍ତି, ଲୋକ ତୁମ ଘର ଚଳାଉନାହାନ୍ତି। ସେଥିପାଇଁ ଆପଣ କେଉଁ ପ୍ରକାର ମାନେ ଆପଣ ଉନ୍ନତି ହେଇପାରିବେ, ଆପଣ ଆଗକୁ ଯାଇପାରିବେ, ସେଇଟା ଭାବନ୍ତୁ। ଲୋକ କ'ଣ କହିବେ ଏଇ ବାର୍ତ୍ତା କଥାବାର୍ତ୍ତାକୁ ଯଦି ଆପଣ କାନରେ ପୂରେଇକିରି ଏପଟେ କାଢ଼ିଦେବେ, ସେଇଟା ହିଁ ଭଲ କଥା। ଯଦି ଆପଣ ତାଙ୍କ କଥାକୁ ଧରିକିରି ଯଦି ଭିଡ଼ିଓ ବନେଇବା ବନ୍ଦ କରିଦେବେ, ତାହେଲେ ଆପଣ ପଛଘୁଞ୍ଚା ଦେଇଦେବେ। ସେଥିପାଇଁ ପ୍ରଥମ ଷ୍ଟେପ୍ ମୁଁ ଯେତେବେଳେ ଚଢ଼ି ଆରମ୍ଭ କରିଥିଲି ସୋସିଆଲ ମିଡ଼ିଆରେ, ସେତେବେଳେ ଲୋକ ବହୁ କଥା କହିଲେ, ଏମିତି ଭିଡ଼ିଓ ବନଉଛୁ, ଅଭଦ୍ର ଭିଡ଼ିଓ, ୟା ତା ଏମିତି ମୋତେ କହିଲେ। କିନ୍ତୁ ଭାଇ, ସେ ମୋର ଅଭଦ୍ର ଭିଡ଼ିଓ ନୁହେଁ, ଆପଣଙ୍କ ମାନେ ମାଇଣ୍ଡ ସେ ବାଟକୁ ନେଇଯାଉଛି ଆପଣ। କାରଣ କୌଣସି କଣ୍ଟେଣ୍ଟ କ୍ରିଏଟର୍ କେବଳ ଅଭଦ୍ର କଥାରେ ଭିଡ଼ିଓ ବନେଇ ନଥାଏ। ଆପଣ ସେ ଭିଡ଼ିଓଟାକୁ ସେଇ ଟାଇପ୍ର ଦେଖୁଛନ୍ତି ବୋଲି ଆପଣ ମାଇଣ୍ଡ ସେଇଭଳିଆ କଥାବାର୍ତ୍ତା ଆସୁଛି, ଜାଣିଛନ୍ତି। ମୁଁ ଯେତେବେଳେ ଭିଡ଼ିଓ ବନେଇଥାଏ, କିନ୍ତୁ କଣ୍ଟେଣ୍ଟ କ୍ରିଏଟର୍ ଡେଲି ଗୋଟେ ପୋଷ୍ଟ କରିବାକୁ ଗଲେ କଣ୍ଟେଣ୍ଟ ଖୋଜିଥାଏ ତାଙ୍କୁ ସକାଳୁ ସନ୍ଧ୍ୟା ଯାଏଁ, ସେ କାଲି କ'ଣ ପୋଷ୍ଟ କରିବ, କାଲି କ'ଣ ପୋଷ୍ଟ କରିବ। ଭାଇ, ମୁଁ ବି ସେଇଥିରେ ଅନୁଭୂତି, କାରଣ ମୁଁ ନିଜେ କଣ୍ଟେଣ୍ଟ କ୍ରିଏଟର୍ ହେବାର ଚେଷ୍ଟା କରିବା ବେଳରେ ମୁଁ ବି ଖାଇବା ବେଳେ ଭାବୁଥିବି, ବସିଲା ବେଳେ ଭାବୁଥିବି, ଯେକୌଣସି କାମ କଲା ବେଳେ ମଧ୍ୟ ମୁଁ ଭାବୁଥାଏ, ମୁଁ କାଲି କ'ଣ କଣ୍ଟେଣ୍ଟ ପକାଇବି, ନିଶ୍ଚିନ୍ତ କାଲି ଯେମିତି ହେଲେ ଗୋଟେ କଣ୍ଟେଣ୍ଟ ପକାଇବାକୁ ପଡ଼ିବ ମୋତେ। ହେଲେ ତଥାପି ଖୋଜୁ ଖୋଜୁ ଯାହା ଯାହା ମନକୁ ଆସିଲା ତାହା ମୁଁ କହିଦିଏ। କିନ୍ତୁ ଭାଇ, କଣ୍ଟେଣ୍ଟ ବନେଇବାଟା ହେଉଛି ବଡ଼ କଥା। କଣ୍ଟେଣ୍ଟ ମାନେ ଦେଖିକିରି ଅନ୍ୟଙ୍କର ଦେଖିବା ନୁହଁ, ସିଏ ବି ଆପଣ ମୁଁ ଯେମିତି କଣ୍ଟେଣ୍ଟ ବନଉଛି, ସେମାନେ ବି ସେମିତି ମୋ ଭଳି କଣ୍ଟେଣ୍ଟ ବନେଇକି ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି, ଯେହେତୁ ଆପଣମାନେ ଦେଖୁଛନ୍ତି। ସେମିତି ମୁଁ କଣ୍ଟେଣ୍ଟ, ମୋ ପାଖରେ ମୋବାଇଲ ଖଣ୍ଡେ ଅଛି, ଯେହେତୁ ମୁଁ ମୋବାଇଲ ବାଲାନ୍ସ ପକାଉଛି ଭାଇ, କାରଣ ମୁଁ ସେଥିରେ ବାଲାନ୍ସ 300 ଟଙ୍କା ଲେଖେ ମାସକୁ ପଡ଼ୁଛି, ଲାଭ କ'ଣ ଭାଇ ଯଦି ସେଥିରୁ କିଛି ପଇସା ରୋଜଗାର ନ କରିପାରିବ? ଆଜିକାଲି ସୋସିଆଲ ମିଡ଼ିଆରେ ଲୋକ ପଇସା ରୋଜଗାର କରୁଛନ୍ତି, ଏଇଟା ଜାଣିଛନ୍ତି ନା ନାହିଁ? ଜାଣୁଛନ୍ତି। ହେଲେ ଜାଣିକି ତଥାପି ଆପଣ ମୋବାଇଲ ଧରିକିରି ଚଲାଉଛନ୍ତି, ଚଲେଇବା ଫଳରେ ଟାଇମ୍ ଲସ୍ ସବୁ କରୁଛନ୍ତି। ଟାଇମ୍ ଲସ୍ କଲେ ଲାଭ କ'ଣ ଆପଣଙ୍କର? 300 ଟଙ୍କା ରିଚାର୍ଜ, 1 GB data ସାରୁଛନ୍ତି। ହେଲେ ଆମେ ସେଇ ପାର୍ଟ ଟାଇମ୍ ଆମର କାମ ଦାମ ସାରିକିରି ସେଇ ଟାଇମ୍ରେ ଆମେ ଭିଡ଼ିଓ ବନେଇବାରେ ଲାଗୁଛୁ। କାରଣ କୌଣସି ଭାଗ୍ୟ କେତେବେଳେ ବି ଚକ୍ରବ୍ୟୁହ ଓଲଟି ଯାଇପାରେ, ଏଇଟା ଜାଣିପାରିଥିବେ। ସବୁ କଣ୍ଟେଣ୍ଟ ତ କେତେବେଳେ ଭାଇରାଲ୍ ହେଇନଥାଏ, କିନ୍ତୁ ଆପଣ କଣ୍ଟେଣ୍ଟ ବନେଇବୁ ବନଉ କୌଣସି କଣ୍ଟେଣ୍ଟ ଟ୍ରେଣ୍ଡିଂରେ ପଡ଼ିଯାଇଥାଏ, ସେ ଫଳରେ ଆପଣ ଭାଇରାଲ୍ ହୋଇଯାଆନ୍ତି। ଏହା ହେଉଛି କଣ୍ଟେଣ୍ଟ। କିନ୍ତୁ ଆପଣ ମନେ ରଖିଥିବେ, ସୋସିଆଲ ମିଡ଼ିଆରେ ଯିଏ ପ୍ରଥମ ଥର ପାଇଁ କାମ କରୁଥିବ, ସିଏ ଜାଣିଛି କେତେ କଷ୍ଟ ଭିଡ଼ିଓ ବନେଇବା। ମୁଁ ଯେତିକି ସମୟ ହେଲାଣି, ବର୍ଷେ ପାଖାପାଖି କଣ୍ଟେଣ୍ଟ ବନେଇଲାଣି। ମୁଁ ପ୍ରଥମେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି, ଯାହାଫଳରେ ମୁଁ ୟୁଟ୍ୟୁବ୍ରେ ପୋଷ୍ଟ କରିଦେଇ ଭିଡ଼ିଓ। କିନ୍ତୁ ସେ ପୋଷ୍ଟ ମୋତେ ଦେଖେଇଲା ବହୁତ କପିରାଇଟ୍ ଦେଖେଇଲା, କପିରାଇଟ୍ ଇସ୍ୟୁ ଦେଖେଇଲା, କପିରାଇଟ୍ ଷ୍ଟ୍ରାଇକ୍ ଆସିଗଲା। ତାପରେ କଣ୍ଟେଣ୍ଟ ଅନ୍ୟ ମାନେ ମ୍ୟୁଜିକ୍ରେ ଭିଡ଼ିଓ ପକେଇଲେ କପିରାଇଟ୍ ଦେଉଛି। ଏମିତି ସେ ଚ୍ୟାନେଲ୍ଟା ଡିମନିଟାଇଜ୍ ହେଇଗଲା, ମାନେ ଚ୍ୟାନେଲ୍ ଡିଲିଟ୍ ହେଇଗଲା ଚ୍ୟାନେଲ୍। ମୁଁ ପୁଣି ଗୋଟେ ନୂଆ ଚ୍ୟାନେଲ୍ ଖୋଲିଲି। ଚ୍ୟାନେଲ୍ ଖୋଲିକିରି ସେଥିରେ ଚ୍ୟାନେଲ୍ ନାଁ ଦେଇଦେଲି village boy.xx, ମାନେ ଭିଲେଜ୍ ନା ନୂଆ ନାଁ ଦେଇଦେଲି ଏବଂ ସେ ଚ୍ୟାନେଲ୍ଟା ବି ଚାଲୁଛି ମୋର, ଯେହେତୁ କଣ୍ଟିନ୍ୟୁ ଭିଡ଼ିଓ ପୋଷ୍ଟ କରି ରଖୁଛି। ଯେହେତୁ ଯାଉଛି ତା ଦେହରେ ଭ୍ୟୁଜ୍ 1000 ଖଣ୍ଡେ, 1000 ପାଖାପାଖି ଯାଉଛି। ଯାଉ ଯେତିକି ମୋର 50 ଖଣ୍ଡେ ଭ୍ୟୁଜ୍ ଯାଉଥିଲା, ଯେହେତୁ 1000 ପାଖାପାଖି ଯାଉଛି। ନିଜ ଭଏସ୍ରେ ମୁଁ ପକାଏ ଯେହେତୁ, ସେତିକି ଭଲ ଲାଗୁଛି ମୋତେ ଭିଡ଼ିଓ ଡେଲି ମୁଁ ପୋଷ୍ଟ କରିବା ହେତୁ। ଏବଂ ଲୋକ କହୁଛନ୍ତି, ତୁ ଏମିତି ଭିଡ଼ିଓ ବନଉଛୁ, ତୋତେ ଖରାପ ଲାଗୁନି, ଇଏ ଲାଗୁନି? ଭାଇ, ମୋତେ ଖରାପ ଲାଗୁନି, ଆପଣଙ୍କୁ ଖରାପ ଲାଗୁଛି। କାରଣ ମୁଁ ଭିଡ଼ିଓ ବନେଇବି ମୋ ଟାଇପ୍ର, ମୋ ଜୀବନରେ ମୁଁ କ'ଣ କରିପାରିବି ସେଇଟା ମୁଁ ଆଗକୁ ଭାବୁଛି। କିନ୍ତୁ ଆପଣ ଯଦି କିଛି ନ କରିପାରିବେ, ଆପଣ କାହାକୁ କାହିଁ କରି କହିବେ? ଏଇଟା ହିଁ ଠିକ୍ କଥା ନା। ଆପଣ ଯେତେବେଳେ କିଛି କାହାକୁ କରେଇ ଦେବେନି। ଯଦି କିଏ କରିବା ପାଇଁ ଚାହୁଁଛି, ତାକୁ କରେଇବାକୁ ଦିଅ। ତାହେଲେ ସିଏ କ'ଣ କରିପାରୁଛି, ତା ଟ୍ୟାଲେଣ୍ଟ ଦେଖ। କାରଣ ମୋ ପାଖରେ ସେ କଳା ଅଛି, ମୁଁ ସେ କଳାରେ ଆପଣଙ୍କୁ କିଛି ହସେଇ ପାରୁଛି। ଯେହେତୁ ସମସ୍ତେ ସମସ୍ତଙ୍କୁ ହସେଇ ପାରନ୍ତିନି, ଏଇଟା ଜାଣି ରଖନ୍ତୁ। ଯାହା ପାଖରେ ଯାହା କଳା ଥାଏ, ସେ ନିଶ୍ଚିନ୍ତ ସମସ୍ତଙ୍କୁ ହସେଇ ପାରେ। ଏହା ହିଁ ହେଉଛି କଣ୍ଟେଣ୍ଟ କ୍ରିଏଟର୍ ମାନଙ୍କର ଗୋଟେ କାହାଣୀ। କଣ୍ଟେଣ୍ଟ ମାନେ ଯେଉଁମାନେ କଣ୍ଟେଣ୍ଟ ବନାଉଥିବେ, ଯେଉଁମାନେ କହନ୍ତି ଯେ ଲୋକ କ'ଣ କହିବେ, ଚାର ଲୋକ ଆଜିକାଲି କ'ଣ କହିବେ, ଏହା ହିଁ ସତ ଭାଇ। ଯେତେବେଳେ ଆପଣ ପ୍ରଥମ ଥର ଭିଡ଼ିଓ ବନେଇବେ, ସେତେବେଳେ ଲୋକ ହିଁ କହିବା ଆରମ୍ଭ କରିଥିଲେ। ମୁଁ ଯେତେବେଳେ ପ୍ରଥମେ କହିବା ଆରମ୍ଭ କଲି, ମୋତେ ପ୍ରଥମେ ମୋ ସାଥିରେ ଯେଉଁମାନେ ମିଶନ୍ତି, ସେଇମାନେ ହିଁ କହିବା ଆରମ୍ଭ କରିଥିଲେ। ତାପରେ ଆସ୍ତେ ଆସ୍ତେ ମୁଁ ତାଙ୍କ କଥା ନ ଶୁଣି ଭିଡ଼ିଓ ବନେଇଲି। ତଥାପି ମୋର ଭିଡ଼ିଓ ଯେତେବେଳେ 1000 ପାଖାପାଖି ଗଲା, ସେତେବେଳେ ଗାଁରେ ଅଧେ ଲୋକ ମୋତେ ଚିହ୍ନିଲେ। ବା ଗାଁରେ ଯେତେବେଳେ ସମସ୍ତେ ମୋବାଇଲ ଚଲାଉଥିବେ ନା, ସମସ୍ତଙ୍କ ସୋସିଆଲ ମିଡ଼ିଆକୁ ଯାଉଥିବ, ଯାହାଫଳରେ ସମସ୍ତେ ଦେଖିଲେ। ତାପରେ ମୋତେ କହିଲେ, "ଆରେ ପୁଅ, ଏମିତି କ'ଣ ଭିଡ଼ିଓ ବନଉଛୁ, ଏଇଆ ତା।" ମୁଁ ତଥାପି ତାଙ୍କ କଥାକୁ ଖାତିର କରିନି। ମୁଁ ଭିଡ଼ିଓ, ମୋ ଭିଡ଼ିଓ ମୁଁ ବନେଇ ଚାଲେ। ସେଇଭଳି ଏଇଭଳି ପ୍ରକାର ରହିଥିଲା। କିନ୍ତୁ ମୁଁ ଆପଣମାନଙ୍କୁ କହି ରଖୁଛି, ସୋସିଆଲ ମିଡ଼ିଆରେ ଯିଏ ପ୍ରଥମେ ତୁମେ ଯେତେ ଡିଗ୍ରୀ ହାସଲ କଲ, ଯେତେ ପାଠ ପଢ଼ିକିରି ଚାକିରି ବାଟେ ଦୌଡ଼, କିନ୍ତୁ ଭାଇ, ସୋସିଆଲ ମିଡ଼ିଆରେ ଯିଏ ସକାଳୁ ଉଠିକି ଯିଏ ହାଲୋ ଗାଇସ୍ କରୁନି, अंधा पैसा वही छाप रहा है। सोशल मीडिया में ये बात सुनना था। अच्छा ना ଭାଇ, ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହିଁବି ଯେ ମୁଁ କେଉଁ ଟାଇପ୍ରେ ଭିଡ଼ିଓ ବନାଏ। କାରଣ ଇଏ ହେଉଛି ମୋର ଗୋଟିଏ ରୁମ୍ ଆମର। ସେଇ ରୁମ୍ ଭିତରେ ମୁଁ ଭିଡ଼ିଓ ମୋର ଜାରି ରଖିଛି। ଯାହାଫଳରେ ଦେଖିପାରୁଥିବେ, ଏଇଠି ଗୋଟେ ବଲ୍ ଜଳୁଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଗୋଟେ ବଲ୍ ଜଳୁଛି। ସେଇଠି ଗୋଟେ ଇଏଟେ ଥୁଆ ହେଇଛି, ଡବା ଟାଇପ୍ର, ତା ଉପରେ ବଲ୍ଟା ଥୁଆ ହେଇଛି। ସେଇଠି ମୋତେ ଆଲୋକିତ ପ୍ରକାଶିତ କରୁଛି, ଯାହାଫଳରେ ଭିଡ଼ିଓଟା ଭଲ ଆସିବ ଆଲୋକ ଭାବରେ। ସେଥିପାଇଁ ଆମର କେଉଁ ଭଲ ଘର ନାହିଁ କି ଇଏ ନାହିଁ, ସେଇଥିରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। କିନ୍ତୁ ତଥାପି କହିପାରିବେନି ଭାଇ, ଯଦି ଭିଡ଼ିଓ ସପୋର୍ଟ ଦେଲେ ତାହେଲେ ଆପଣ ମୁଁ ନିଶ୍ଚିନ୍ତ ଆଗକୁ ଯାଇପାରିବି ଆପଣଙ୍କର ଜରିଆରେ।